ଶୁଭ ସକାଳ ସାଙ୍ଗମାନେ। ଆଜି ହେଲା ସୋମବାର। ଚାଲ ଟିକେ ବ୍ଲଗ୍ସ କରିବା, ଭିଡ଼ିଓ ଟିକେ ଖୁସି ଖୋଜିବା। ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଯେଉଁ ଭିଡ଼ିଓଟା ରହିଛି ସବୁଦିନ ବି ଟିକେ ଅଲଗା ଭିଡ଼ିଓ। ଆଉ ଭିଡ଼ିଓରେ କ'ଣ ରହିଛି ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ପୁରା ଦେଖନ୍ତୁ, ଜାଣିପାରିବେ। ଆଉ ଭିଡ଼ିଓର ଥିମ୍ କ'ଣ, କେଉଁ କାରଣ ପାଇଁ ମୁଁ ସେ ଭିଡ଼ିଓଟା ବନେଇଛି, ପୁରା ଦେଖିଲେ ଆପଣ ଜାଣିପାରିବେ। ଚାଲନ୍ତୁ ସେ ଭିଡ଼ିଓ ଦେଖିବା। ଶେଷରେ ମୁଁ କହିବି ସେ ଭିଡ଼ିଓ ମୁଁ କ'ଣ ପାଇଁ ବନେଇଥିଲି ଆଉ କେଉଁ କାରଣ ପାଇଁ ବନେଇଥିଲି। ଚାଲ ସାଙ୍ଗମାନେ, ଗୋଟେ ଡ୍ରାମା, ଗୋଟେ ବହି ପୂଜା ହେଉଛି। ଷ୍ଟାର୍ଟିଂରୁ ଯାହାହେଲେ ବି ଏମନି ପୂଜା ପୂଜିରୁ ଆରମ୍ଭ କଲେ ଯେକୌଣସି କାମ ବି ଭଲରେ ଭଲ ହେଇଯାଏ। ସେଥିପାଇଁ ଏଇଟା ଗୋଟେ ବହି ପୂଜା, ମାନେ ଫାର୍ଷ୍ଟ ଡେଟା ବହି ପୂଜା ଆରମ୍ଭ ହେଉଛି ଏଇଟା।
ଆସ ପ୍ରିୟା କରିବା।
ଥାଉ କି ନଥାଉ,
ଏ ପାଖରେ ଟଙ୍କା ପଇସା ଥାଉ କି ନଥାଉ, ନିରୋଳା ରାସ୍ତାରେ ଦେଖିଲେ
ନିରୋଳା ରାସ୍ତାରେ ନିରୀହ ଲୋକମାନଙ୍କୁ କାହିଁକି ଯେ ଏମାନେ ହରକତ କରନ୍ତି?
ଇଏ ନିରୀହ ଲୋକମାନେ କାହିଁକି ଏମାନେ ହରକତ କରନ୍ତି?
ଛି ଛି ଛି।
ଛି ଛି ଛି।
ନା।
ନା।
ଏସବୁ ଦୋଷ ସରକାର।
ଏସବୁ ଦୋଷ ହେଉଛି ସରକାରଙ୍କର।
ମନୁଷ୍ୟ ଯଦି ନିଶା ଅଭ୍ୟସ୍ତ ନ ହୋଇଥାନ୍ତେ,
ଏ ମଣିଷ ଯଦି ନିଶା ଅଭ୍ୟସ୍ତ ହୋଇନଥାନ୍ତେ,
ସାଧାରଣ ମଣିଷ କେବେ ରାକ୍ଷସ ପାଲଟି ଯାଏ।
ଏ ସାଧାରଣ ମଣିଷ ରାକ୍ଷସ ପାଲଟି ଯାଆନ୍ତା।
ଚୋର ମରିଯିବା ଉଚିତ।
ଚୋର ମରିଯିବା ଉଚିତ।
କାହିଁକି ନା ଦେଶରେ ଲୋକ ସଂଖ୍ୟା ଯୋଉ ହାରରେ ହୁ ହୁ ହୋଇ ବଢି ଉଠୁଛି,
କାହିଁକି ନା ଦେଶରେ ଲୋକ ସଂଖ୍ୟା ଯେମିତି
ବଢିବାରେ
ବଢିବାରେ ଲାଗିଛି,
ତୁମ ଭଳି ଅଦରକାରୀ ମଣିଷ ଗୁଡାକ ମରିଗଲେ,
ତମ ଭଳି ଅଦରକାରୀ ମଣିଷ ଗୁଡାକ ମରିଗଲେ
ଦେଶ କିଛି ମାତ୍ରାରେ ହାଲକା ହେବ।
ଦେଶ କିଛି ମାତ୍ରାରେ ହାଲକା ହୋଇଯିବ।
ତୁମମାନଙ୍କ ଯୋଗୁଁ
ଆଉ ତୁମମାନଙ୍କ ଯୋଗୁଁ ସରକାରଙ୍କର ମୁଣ୍ଡ ବିନ୍ଧା ଆରମ୍ଭ ହେଇଗଲାଣି।
ସରକାରଙ୍କ ମୁଣ୍ଡ ବିନ୍ଧା। ଛାଡ଼।
ଆରେ ଛାଡ଼ ଛାଡ଼।
କଣ ରଖିଛୁ?
କଣ ରଖିଛୁ ବାହାର କର।
ଗାଁରେ ଆମର ଗୋଟେ ନୂଆ କଥା ମୁଁ ବି ଜାଣିନଥିଲି। ଯେତେବେଳେ ନାଟକ ଆରମ୍ଭ ହୁଏ, ଯିଏ ଗୁରୁ ଥାନ୍ତି, ଯିଏ ନିର୍ଦ୍ଦେଶକ ଥାନ୍ତି, ସିଏ ପ୍ରଥମେ ମାନେ ମୁହଁରେ ରଙ୍ଗ ବୋଳନ୍ତି, ମେକଅପ୍ ହୁଅନ୍ତି, ତାପରେ ଯାଇକି ବାକି କଳାକାରମାନେ ମୁହଁରେ ରଙ୍ଗ ବୋଳିକି ମଞ୍ଚ ଉପରକୁ ଯାଆନ୍ତି। ନୂଆ କଥା ମୁଁ ଜାଣିନଥିଲି।
ହେବ।
ମୁଁ ରେଳବାଇରେ ଚାକିରି
ରେଲୱେରେ ଚାକିରି ପାଇବି।
ବୁଝିଲେ ଭାଉଜ?
ବୁଝିଲ ଭାଉଜ?
ହଁ, ଭାଇ ଆମର ପୋଲିସ ଅଫିସର।
ଭାଇ ଆମର ପୋଲିସ ଅଫିସର ହେବ, ଆଉ ମୁଁ ଆଉ ମୁଁ ରେଲୱେରେ ଚାକିରି
ରେଲୱେରେ ଚାକିରି। ପୁରା ଲାଖିବି ହେଲା, କିଛି ନାହିଁ।
ଆମର ଦୁଃଖ କଣ ଆଉ?
ଆଉ ଆମର ଦୁଃଖ କଣ ଆଉ?
କାଦମ୍ବିନୀ, ଦୁଃଖ ଏତିକି ଯେ ଭାଇ,
ଦୁଃଖ ଏତିକି ଯେ ଭାଇ,
ତୁମର ଏ
ହଁ, ଦୁଃଖ ଏତିକି ଯେ
ମାରିବିନି ଭାଉଜ।
ତାପରେ
ପାଗଳ ହେଇଛୁ ଭାଉଜ। ତୁମେ କେମିତି କେମିତି ଭାଉଜ?
କେମିତି କେମିତି ଭାଉଜ?
ଆମ ମା ହାତରୁ ଶଙ୍ଖା ସିନ୍ଦୁର ପୋଛି ତାକୁ ବିଧବା କରିଦେବୁ?
କେମିତି ଭାଉଜ?
କେମିତି ଭାଉଜ?
କେମିତି?
କେମିତି?
ତମେ ମୋ ମା।
ତମେ ମୋ ମା।
ବୁଝିପାରୁଛ? ସେଇ ବିଟ୍ ଗୁଡ଼ା ସବୁ ଅଛି, କିଛି ଦରକାର ନାହିଁ, ଖାଲି ଜଷ୍ଟ ଟିକେ ତମେ ମୋ ମା ହେଲା।
ତମେ ମୋ ମା, ତମ ହାତରୁ ଶଙ୍ଖା, ମା ହାତରୁ ଶଙ୍ଖା ସିନ୍ଦୁର ପୁଅ କେବେ ବି ହେଲେ ନା, ମୁଁ ପାରିବିନି ମା।
ମା ହାତରୁ ଶଙ୍ଖା, ଆଉ ସିନ୍ଦୁର, ଗୋଟେ ପୁଅ କେବେ ବି ହେଲେ ପୋଛି ପାରିବ ନା, ମୁଁ ପାରିବିନି। ସେ ଡାଇଲଗ ଚାଲିଲେ ମିଶେଇବାକୁ ପଡ଼ିବ, ହବନି। ହଁ, ଚଲା।
କାଦମ୍ବିନୀ, ଠିକ ଅଛି।
ତେବେ ଠିକ ଅଛି।
ମୁଁ କିନ୍ତୁ ପାରିବି।
ମୁଁ କିନ୍ତୁ ପାରିବି।
କାହିଁକି?
ଯାଅ, ଘରେ ରଖ। କାହିଁକି ନା
କାଲି ସକାଳେ ସମସ୍ତେ ଯେତେବେଳେ ଜାଣିବେ,
କାଲି ସକାଳେ ସମସ୍ତେ ଯେତେବେଳେ ମତେ ଜାଣିବେ, ତମ ଭାଇ ଆଉ ସଂସାରରେ ନାହାନ୍ତି, ମୋ ହାତରେ ଶଙ୍ଖା ଆଉ ସିନ୍ଦୁର ମୋ ହାତରେ ଶଙ୍ଖା ଆଉ ସିନ୍ଦୁର ଅଛି, ମୁଁ ନାଲି ଶାଢ଼ୀ ପିନ୍ଧିଛି,
ତୁମ ଭାଇ ଆଉ ନାହାନ୍ତି, ମୋ ହାତରେ ଶଙ୍ଖା ଆଉ ଅଛି, ନାଲି ଶାଢ଼ୀ ପିନ୍ଧିଛି, ଗାଁ ଲୋକମାନଙ୍କ ଚାହିଦା
ଗାଁ ଲୋକମାନଙ୍କର ଟାହିଟା ମୁଁ ସହିପାରିବିନି।
ମୁଁ ପୋତି ସେପଟ
ଶଙ୍ଖାଟାକୁ ପୋତି
ଭାଙ୍ଗି ଦେଉଛି ଶଙ୍ଖା, ପୋଛି ଦେଉଛି ସିନ୍ଦୁର।
ଭାଙ୍ଗିଦେବି, ମୋ ହାତରୁ ଶଙ୍ଖା ଭାଙ୍ଗିଦେବି, ମୋ ହାତର ସିନ୍ଦୁର ପୋଛିଦେବି। ତାପରେ ଅଛି ନା, ଆପଣ ମିଛ କହୁଛନ୍ତି, ତମେ ଦି ଜଣ ମିଛ କହୁଛନ୍ତି ଆପଣ।
ମିଛ କହୁଛନ୍ତି ଆପଣ।
କହୁଛନ୍ତି ଆପଣ।
ହେଲା, ସେଇ ଟ୍ରାଏ ରହିଲା, ସେଇ ବିଟ୍ ରହିଲା, ଇଏ ରହିଲା, ଜର୍କ ରହିଲା, ଗଲା, ଲୁକ୍ ରହିଲା, ଆସିଲା, ମିଛ କହୁଛନ୍ତି ଆପଣ, ହେଲା। ଏଇଠିକି ଆସିଲୁ, ମୋର ପଇସା ଏଇଠି ହେଲା, ବାସ୍, ଏଇଠିକି ଆସିଲି, ଏଇଠିକି ଆସିଲି। ହଁ।
ଯା।
ହଁ, ମୋର ନିହାତି 25 ଲକ୍ଷ ଟଙ୍କା।
ମୋର ନିହାତି 25 ଲକ୍ଷ ଟଙ୍କା ଦରକାର।
ଆଉ ସେଇ ଟଙ୍କାରେ ମୁଁ ଗୋଟେ ବିଜନେସ୍ ଅନେକ ଟଙ୍କା ଦେଇଥାନ୍ତି।
ଆଉ ସେଇ ଟଙ୍କାରେ
ଶୁଣ, ଏଣିକି ମୁଁ ତୋତେ ଗୋଟେ ଟଙ୍କା ବି ଦେବି।
ଟଙ୍କା ଦେବି।
ଦବ, ତମେ ଅଳ୍ପ ଦବ, ନଚେତ ବାପ ପୁଅ ମଧ୍ୟରେ ଗୋଟେ ପାଚେରୀ ସୃଷ୍ଟି ହବ।
ଦବ।
ଦବ।
ହେଲା, ଲୋକ ଏଇଥିରେ ତମେ ଅଳ୍ପ ଦବ।
ତମେ ଅଳ୍ପ ଦବ।
ଆଉ ଯଦି ନ ଦିଅ, ତାହେଲେ ବାପ ପୁଅ ଭିତରେ ଗୋଟେ ପାଚେରୀ।
ଆଉ ଯଦି ନ ଦିଅ, ଆଉ ବାପ ପୁଅ ମଧ୍ୟରେ ଗୋଟେ ପାଚେରୀ।
ଯଦି ନ ଦିଅ,
ଯଦି ନ ଦିଅ, ବାପ ପୁଅ ମଧ୍ୟରେ ଗୋଟେ ପାଚେରୀ ଠିଆ ହବ।
ଗଲା, ବାପ ପୁଅ ମଝିରେ, ମଧ୍ୟରେ ଛାଡ଼ିଦେ, ବାପ ପୁଅ ମଝିରେ ଗୋଟେ ପାଚେରୀ।
ବାପ ପୁଅ ମଝିରେ ଗୋଟେ ପାଚେରୀ ଠିଆ।
ମତେ କିଛି ଆସେ, ମତେ କିଛି ଆସେ। ବାପାରେ, ତାପରେ ତୋ ଅବସ୍ଥା କଣ ହବ?
ତାପରେ ତୋ ଅବସ୍ଥା କଣ ହବ?
ହଁ, ସିଲିଭର ଥାଳି ଖଣ୍ଡେ ଧରି,
ସିଲିଭର ଥାଳି ଖଣ୍ଡେ ଧରିବୁ।
ଆଉ ମୋର ତ ଝାଞ୍ଜ ଖଣ୍ଡେ ଅଛି।
ମୋର ତ ଝାଞ୍ଜ ଖଣ୍ଡେ ଅଛି।
ଭଲ ଗୀତଟେ ଶିଖେଇବୁ।
ଭଲ ଗୀତ ବି ଶିଖେଇବୁ।
ଯିବୁ ବଡ଼ ଦାଣ୍ଡରେ ଝାଞ୍ଜଟା ବାଡ଼େଇକି।
ମତେ 25 ଲକ୍ଷ ଟଙ୍କା ଦିଅନ୍ତୁ, ମୁଁ ଗୋଟେ ବିଜନେସ୍ କରିବି। କି ବିଜନେସ୍ କରିବୁ ତୁ? ଆରେ କେତେ କେତେଟା ବିଜନେସ୍ କରିବୁ? ବିଜନେସ୍ ଆଳରେ ତୁ କେତେ ଟଙ୍କା ନେଲୁଣୁ ତାର କିଛି ହିସାବ ରଖିଛୁ? ହିସାବ ରଖିଛୁ ତାର କିଛି? ଶୁଣ, ଏଣିକି ମୁଁ ତୋତେ ଆଉ ଗୋଟାଏ ବି ଟଙ୍କା ଦେବିନି। ତମେ ଦବ, ତମେ ଅଲବତ ଦବ, ନଚେତ ବାପ ପୁଅ ମଧ୍ୟରେ ଥିବା ସମ୍ପର୍କ ମଝିରେ ଗୋଟେ ପାଚେରୀ ଠିଆ ହବ। କଣ କରିବୁ ତୁ? ଆରେ କଣ ମାରିଦେବୁ ମତେ? ଆରେ ମାର, ମାରି କହୁଛି।
ହଁ, ମାରିବି, ଦରକାର ପଡ଼ିଲେ ମାରିବି। କଂସ ଆଉ ଅଜାତଶତ୍ରୁ କଥା ତମେ ଶୁଣିଥିବ। ଦରକାର ପଡ଼ିଲେ ସେଇଭଳି ପିତୃ ହତ୍ୟା କରିବାକୁ ମୁଁ ପଛେଇଯିବି।
ଦୁଷ୍ଟ ଦୁଷ୍ଟ ଭାଇନା, ମୁଣ୍ଡ ନଥିଲେ କିଛି ହବ ନେଇ। ଆଉ ବାପା ଭଣଜା, ସେ ପାପ ଜମା କରନା କିରେ। ସେ ଥିଲା ପୁରାଣ କଥା, ଆଉ ଅନ୍ୟଟି ଇତିହାସ କଥା।
ନାଇଁ।
ନାଇଁ, ମୁଁ ପାରିବିନି, ମୁଁ ପାରିବିନି।
ଗାଁ ଲୋକମାନଙ୍କର ଟାହିଟା ପରା।
ଗାଁ ଲୋକଙ୍କର ଟାହିଟା ପରା ମୁଁ ସହିପାରିବିନି।
ସହିପାରିବିନି ହେଲା।
ଗାଁ ଲୋକଙ୍କର ଟାହିଟା ପରା ମୁଁ ସହିପାରିବିନି। ମୁଁ
ଏଠି ବନ୍ଦ।
ଭାଙ୍ଗିଦେବି ମୋ ହାତରୁ ଶଙ୍ଖା, ଭାଙ୍ଗିଦେବି ମୋ ହାତରୁ ଶଙ୍ଖା।
ତମେ ସଧବା ହବ କାଦମ୍ବିନୀ, ନିଶ୍ଚୟ ସଧବା ହବ।
ଶୁଣ, ଗୋଟିଏ ସଧବା ନାରୀର ଶଙ୍ଖା ସିନ୍ଦୁର ହଉଛି ତା ଜୀବନର ହଉଛି ଶ୍ରେଷ୍ଠ ସମ୍ପତ୍ତି, ଅମୂଲ୍ୟ ସମ୍ପତ୍ତି।
ତାହା ବିନା ତାର ଜୀବନରେ ମୂଲ୍ୟ କିଛି ନଥାଏ।
ଶଙ୍ଖା ସିନ୍ଦୁର ବିନା ତା ମୂଲ୍ୟରେ କିଛି ନଥାଏ।
ହାତରେ ଶଙ୍ଖା, ମଥାରେ ସିନ୍ଦୁର ନାହିଁ, ସମସ୍ତ ଅଷ୍ଟଲକ୍ଷ୍ମୀ ହୋଇ
ସାଙ୍ଗମାନେ, ମାନେ ଗୋଟେ ଡ୍ରାମା, ଗୋଟେ ରିହର୍ସାଲ୍ ଚାଲିଛି। ଗୋଟେ କରେଣ୍ଟ ବି ପଳେଇଲା। ଗୋଟେ ସେମାନେ ଶିଖିବା ପାଇଁ ସେମାନେ ଆଗ୍ରହ ଅଛି ପିଲାମାନଙ୍କର। ମାନେ ଲାଇଟ୍ ଲଗେଇ, କରେଣ୍ଟ ପଳେଇଛି, ଲାଇଟ୍ ଲଗେଇକି ସେମାନେ ଡ୍ରାମା ରିହର୍ସାଲ୍ କରନ୍ତି ଆଉ ଶିଖଉଛନ୍ତି। ଯାହା ହଉ, କଳା ବଞ୍ଚିଥାଉ।
ତମ ଭଳି ବାପାମାନେ
ତାଙ୍କ ପିଲାମାନଙ୍କ ସୁଖ ଶାନ୍ତି ଚାହାନ୍ତି ନାହିଁ।
ତାଙ୍କ ପିଲାମାନଙ୍କ ସୁଖ ଶାନ୍ତି ଚାହାନ୍ତି ନାହିଁ।
ଇରେ ବାପା, ଭଣଜା ଭଣଜା ପଳେଇ ଆସୁଛି ପାଖକୁ। ବାପା।
ବାପା, ଭଣଜା।
ଆସୁ, ଏଇଠିକି ଆସିବୁ। ହେଲା, ଶୁଣ, ହେଲା, ଧର, ଶୁଣ।
ଶୁଣ।
ହେଲା, ତୋର ଏଇ ଯୋଉ ଜିଭ ଅଛି, ଏଇ ଜିଭଟା ହବ ତୋର ବ୍ରଶ। ହେଲା, ଅହଙ୍କାର ଅହଙ୍କାର ହେଲା। ଆଉ ତୋର ଯୋଉ ଲାଳଟା, ସେଇଟା ହବ ଚେରି। ଅହଙ୍କାର।
ଅହଙ୍କାର।
ଆଉ ସେଇ ଜିଭରେ ଚାଟି ତୁ ମୋ ଭଉଣୀର ତୋର ମୋ ଭଉଣୀର ଜୋତା ସଫା କରିବୁ।
ଏଇ କାହ୍ନା ଆଜି ଆମ ଜୋତା ପଲିସ କରି।
ଠିକ ଅଛି, ମୁଁ ତମ ମାନଙ୍କ ଜୋତା ପଲିସ କରିବି। ଆରେ, ମୋ ସାନ ଭାଇ ଭଉଣୀ ମାନେ ମୁଁ ଜୋତା ପଲିସ କରିବି? ହେଲେ ମୋ ପାଖରେ ବ୍ରଶ ନାହିଁ କି ଚେରି ନାହିଁ, ଭଉଣୀର ଜୋତା ପଲିସ କେମିତି କରିବି?
ଆବେ ଶୁଣ, ଜୋତା ସଫା କରିବା ପାଇଁ ବ୍ରଶ ଦରକାର ନାହିଁ କି ଚେରି ବି ଦରକାର ନାହିଁ। ଏ, ତୋ ଜିଭଟାକୁ ତୁ ବ୍ରଶ କରିବୁ ଆଉ ତୋ ଜିଭରୁ ବାହାରୁଥିବା ସେଇ ଲାଳଟାକୁ ତୁ ଚେରି କରିବୁ ଆଉ ତୋ ଜିଭରେ ଚାଟି ଚାଟି ଆମ ଦୁହିଁଙ୍କ ଜୋତା ସଫା।
ତୁ ତ କୁତ୍ତା ଅମଣିଷ, ସାନ ଭାଇ ହେଇ ବଡ଼ ଭାଇ ଉପରକୁ ହାତ।
ଆରେ ସୌମିତ୍ରୀ, ଦେଇପାରିବୁ? ଭରଣ କରିପାରିବୁ ତୁ? ମୋ 30 ବର୍ଷର ମୂଲ୍ୟଟା ତୁ ମତେ ଭରଣ କରିଦେଇ ପାରିବୁ? ଆସ।
କହିବୁନି ଯଦି, ତାହେଲେ ମୋର ଗୋଟେ ପ୍ରତିଶୋଧ।
କଣ ମୋ ଛାତି ଭିତରୁ?
ଓହୋ।
ଆଉ ଗୋଟେ ଯା, ମୁଁ ଜମା କହିବିନି।
ଚିନ୍ତା କରିବା ଉଚିତ।
ତୋର ଚିନ୍ତା କରିବା ଉଚିତ, ତୋ ଘରେ ବି ମା ଭଉଣୀ ଅଛି। ଆବେ
ସେ ଯୋଉଟା ଠିକ ଠାକ ମାନେ କିଛି ଡରିବାର
ତମେ କହିଲେ।
ଆଣିଛି, ପିନ୍ଧିବାକୁ ଭୁଲି ଯାଇଛି। ଏଇଠି ଦେଖେ, ମାସ୍କ ଆଣିଛି, ପିନ୍ଧିଲି, ପିନ୍ଧିଲି।
ସାନିଟାଇଜର ରଖିଛି।
ସାନିଟାଇଜର ବି ଆଣିଛି, ଚିକ୍ ଚିକ୍ ମାରିଲି, ଦୌଡ଼ି ହେଲା।
ଏଇ ପାଖ ଜଙ୍ଗଲରେ।
ଦେଖିଲୁ, ମୁଁ ପୁରା ପରିଷ୍କାର।
ଏଥର ଏଇ ପାଖ
ଆଉ ଭୟ ନାହିଁ, ଆଉ ଭୟ ନାହିଁ। ହେଲା, ଏଥର କାମ ଆରମ୍ଭ।
ତାହା ପାଇଛି, ଆଉ ଯଦି ସହଜରେ ନହେଲା, ତାକୁ ଜୋର କରି ଛଡ଼େଇ ଆଣିବି। ତୁ ଯାଇକି ପ୍ରଥମ ଝିଅ ଏ ଶଙ୍କରା ସାଥିରେ ଚ୍ୟାଲେଞ୍ଜ କଲୁ, ଚ୍ୟାଲେଞ୍ଜ।
ତୋ ଜୀବନରେ ତୁ ତ ବହୁତ ଝିଅ ଦେଖିଥିବୁ, ତେବେ ଠିକ ଝିଅ ଅବୁଡ଼ାରେ ପଡ଼ିନୁ ବେ। ଆଜି ଠିକ ଜାଗା ମୁଣ୍ଡରେ ପହଞ୍ଚି କାରଣ ତତେ ପାନେ ନ ଦେଇ ମୁଁ ତୋତେ ଛାଡ଼ିବି।
ଦେଖିବା, ପାନ ପତ୍ରରେ ତୀର ମାରି। ହଁ, ପୋଲିସ ଷ୍ଟେସନ। ଆରେ, ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ତୁ ଯାଇପାରିଲେ ତ। ଆରେ ଅହଙ୍କାର, ଏଇଟା ଶଳା ସବୁ ଜାଣିସାରିଲାଣି।
ଏଇଟା ବନ୍ଦ କରିବି।
ନଚେତ୍ ଶଳା ପୋଲିସକୁ ସବୁ କହିଦବ। ଏଇଟାର ଆଖି ଦିଟା ନଷ୍ଟ କରିଦେ।
ଏତେ ବଡ଼ ସର୍ବନାଶ ମୋର କରନ୍ତୁନି। ମୁଁ କାହାକୁ କିଛି କହିବିନି ବାବୁ।
ମୁଁ କାହାକୁ କିଛି
ଆବେ, ତୁ ଶଳାଟା କହିଦେଲୁ ଆଉ ଆମେ ମାନିନେଲୁ। ଆବେ ମାମୁଁ, ଧର ବାବୁ, ଭାଇ ଧର।
ସାଙ୍ଗମାନେ, ଭିଡ଼ିଓଟା ତ ଦେଖିଲେ ଆପଣ, ଆଉ କେମିତି ଲାଗିଲା କହିବେ କମେଣ୍ଟରେ। ମାନେ ଗୋଟେ ଗାଁ ଡ୍ରାମା ହେଉଛି, ମାନେ ବହୁତ ବାଧା ବିଘ୍ନ, ମାନେ ବହୁତ ମାନେ କଷ୍ଟ କରି ସେମାନେ କରନ୍ତି। ମୁଁ ନିଜେ ବି ଦେଖିଲି, ନିଜେ ମୁଁ ମାନେ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ରହିଥିଲି। ମୁଁ ନିଜେ ଦେଖିଲି ମାନେ କେତେ ମାନେ ପରିଶ୍ରମ କରନ୍ତି ସେମାନେ, ପରିଶ୍ରମ କରନ୍ତି ବହୁତ। ସେମାନେ ବି ତା ଭିତରେ ବି ବହୁତ ବାଧାବିଘ୍ନ ଆସେ। ଭିତରେ ଗୋଟେ ଯିଏ କମେଡ଼ି ଯିଏ କରୁଥିଲା ପିଲାଟା, ତାର କିଛି ପ୍ରୋବ୍ଲେମ୍ ହେଇଗଲା, ସିଏ ରିହର୍ସାଲ୍ ଆସିପାରିଲା, ତା ଜାଗାରେ ଆଉ ଜଣେ ଆସିକି କଲା। ସେ ପିଲା ତା ହିସାବ ମାନେ ତା ଅନୁସାରେ ସିଏ କଲା। ମାନେ ଏମିତି ବହୁତ ବାଧାବିଘ୍ନ ଆସେ, କିଛି ଜିନିଷ ଭୁଲି ଯାଇଥାନ୍ତି, ଫେର ଯାଇ ଆଣନ୍ତି। ଏମିତି କିଛିରେ ଗାଁ ଡ୍ରାମାଟା ଯେତେବେଳେ ମଞ୍ଚସ୍ଥ ହେଇଯାଏ, ଲୋକଙ୍କ ମାନେ ଲୋକଙ୍କୁ ଯେତେବେଳେ ମୋର ବାହା ବାହା ଶୁଣନ୍ତି, ଇଏ ସବୁ ମାନେ ଭଲ ହେଇଯିବ ଶୁଣନ୍ତି, ଯାହା ତାଙ୍କୁ ଟିକେ ଖୁସି ଲାଗୁଥିବ ବୋଲି ମୋର ଆଶା। ହଉ, ଆଜିର ଏଇଭଳିଆ କିଛି ଭିଡ଼ିଓ ଥିଲା। ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ସବୁଦିନ ଭଳି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏ ଭିଡ଼ିଓର ବନେଇ ମାନେ ଯେଉଁ କରିବାର ମେନ୍ ମାନେ ମତ ହେଲା, ଗାଁ ଡ୍ରାମାରେ କେମିତି କ'ଣ ପରିଶ୍ରମ ହେଉଛି ମୁଁ ଦେଖେଇଛି ଆ ଭିତରେ କିଛି। ହଉ, ଆଜି ପାଇଁ ଏତିକି। କାଲି ଗୋଟେ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।